ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଜନ୍ମାଷ୍ଟମୀ ସମସ୍ତଙ୍କୁ। ତ ଆଜି ଯେହେତୁ ଆମର ଅତି ପ୍ରିୟ କାହ୍ନାଙ୍କର ବାର୍ଥଡ଼େ, ତ ଆଜି ସମସ୍ତେ ଘରେ ଘରେ ଉପବାସ ରଖିଥିବେ, ତ ମୋର ବି ଅଛି। ତ ମୁଁ ଆଜି ଦିନର ପ୍ରଥମ ଆରମ୍ଭ ମୋର ଠାକୁର ଘରୁ କଲି। ଫୁଲ ତୋଳିଥିଲି, ତ ଟ୍ରାଜେଡ଼ି ଇଏ ହେଇଗଲା କି ଗୋଟେ ଚମ୍ପା ଫୁଲ ଫୁଟିଥିଲା। ତ ପୁଣି ଭାବିଲି କାହାକୁ ଦେବା ଦରକାର, କେଉଁ ଠାକୁରଙ୍କୁ ଚଢ଼େଇବି, ତ ଏ ଭାବିକି କାହ୍ନାଙ୍କୁ ହିଁ ଚଢ଼େଇଦେଲି। ଆଉ ମୁଁ ସ୍ପେଶାଲି କିଛି ବି କରିନଥିଲି, ଖାଲି ଲଡ଼ୁ ଟିକେ ବନେଇଥିଲି, ବେସନର ଲଡ଼ୁ। ଯାହା ବି ହଉ, ମୋ ପୂଜା ସରିଲା। ମନରେ ଗୋଟେ ଅଫସୋସ ଥିଲା କି କାହ୍ନାଙ୍କୁ ଗୋଟେ ମୟୂର ପୁଚ୍ଛ ଚଢ଼େଇଥାନ୍ତି, ବଟ୍ ଦୋକାନ ଏବେ ଫିଟିନି। ତ ଦୋକାନ ଖୋଲିଲେ ଦାଦା କହିଛନ୍ତି ଆଣିଦେବେ, ତ ମୁଁ ପରେ ମୟୂର ପୁଚ୍ଛଟେ କାହ୍ନାଙ୍କ ମଥାରେ ଲଗେଇଦେବି। ତ ପୂଜା ସରିଲା। ମନରେ ଆଉ ଗୋଟେ ଇଚ୍ଛା ଥିଲା ଆଜି କି ଆମ ମଠ ଠାକୁର ରଘୁନାଥ ଜୀଉ, ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ହାର ବନେଇବି। ସେ ଯାହା ବି ହଉ, ଇଚ୍ଛା ହେଇଛି ମାନେ ହାରଟେ ବନେଇବି। ତ ସେଥିପାଇଁ ଲାଗି ପଡ଼ିଲି, ଯାଇ ତୁଳସୀ ଜଟା ଛିଡ଼େଇକି ନେଇ ଆସିଲି। ଆଉ ତୁଳସୀ ଜଟା ଆଣିଲା ପରେ ଏଇଠି ମୁଁ ଠାକୁର ଘରେ ଠାକୁରଙ୍କୁ ବି ତୁଳସୀ ଦେଇଦେଲି। ତୁଳସୀ ଦେଲା ପରେ ତ କେମିତି କରିବି, କେମିତି କ'ଣ ମ୍ୟାନେଜ୍ କରିବି, ତ ଏହା ଭାବିକି ପୁଣି ଚାଲିଲି ମୋ ବାଟରେ। ଇଆଡ଼େ ମୋର ଆସିକି ପହଞ୍ଚି ଯାଇଥିଲା ମୟୂର ପୁଚ୍ଛ, ଆଉ ବହୁତ ଖୁସି ଲାଗିଲା, ଯାହା ହଉ। ତାପରେ ମୟୂର ପୁଚ୍ଛଟାକୁ କାହ୍ନାଙ୍କ ମଥାରେ ଲଗେଇଦେବା। ଏବେ ପୁରା କମ୍ପ୍ଲିଟ୍ ହେଲା ମୋ ପୂଜା। ତ ଆଖିକି ଗୋଟେ ମାନେ ସୁନ୍ଦର ଲାଗିଲା। ତ ଯାହା ବି ହଉ, ସେ ସରିଲା ପରେ ମୋତେ ଘରର ବି କାମ ରହୁଛି, ସେଥିରେ ହାର କରିବି, ସେଥିରେ ଝିଅକୁ ଟିକେ ସଜେଇବାକୁ ଇଚ୍ଛା ଥିଲା, ବଟ୍ ସେଇଟାକୁ ମୁଁ ଟିକେ ସାଇଡ଼୍ କରିଦେଲି। ମୁଁ କହିଲି ଦେଖିବା, ଇଆଡ଼େ ଠାକୁରଙ୍କ କାମ ସରୁ, ଯଦି ସମୟ ହେବ। ତ ଏହା ଭାବିକି ମୁଁ ହାର ଗୁନ୍ଥୁଥାଏ, ପୁଣି ମଝିରେ ଯାଉଥାଏ ଅନ୍ୟ କାମ କରିବା ପାଇଁ। ଏସବୁ ସରିଲା ପରେ ଫାଇନାଲି ସମୟ ଆସି ପହଞ୍ଚିଗଲା, ମୋର ହାର କମ୍ପ୍ଲିଟ୍ ହେଇଗଲା। କେତେ ବଡ଼ ହାର କ'ଣ ହେଇଛି ସେଇଟା ଦେଖିବେ। ଏବେ ଆସିଗଲା ଆଉ ଗୋଟେ କାମ, ମ୍ୟାଡ଼ାମକୁ ଟିକେ ରାଧା ବେଶରେ ସଜେଇ ଦେବା ପାଇଁ। ଧନ ମନେ ମନେ ବହୁତ ଏକ୍ସାଇଟେଡ଼୍ ଥାଏ। ଦେଖନ୍ତୁ ଏଇଠି କେମିତି ଗୋଟେ ଏକ୍ସପ୍ରେସନ୍ ଦେବ ମିରର ଯେଉଁ କ୍ୟାମେରାକୁ ଅନେଇକିନା। ସେ ମନେ ମନେ ଆଜି ବହୁତ ଖୁସି, ସେ ଆଜି ମମି ବନିଛି। ଫାଇନାଲି ଏଇଟା ହେଉଛି ତା'ର ଲୁକ୍, କ୍ୟୁଟ୍ ବାଲା ରାଧା। ଆଉ ତାକୁ କହିବାକୁ ପଡ଼ୁଥାଏ ଟିକେ ଏମିତି କର, ଟିକେ ଏମିତି କର। ଫାଇନାଲି ଏଇଟା ହେଉଛି ମୋ ହାର, ଯେଉଁଟା ମୁଁ ବନେଇଥିଲି ଠାକୁରଙ୍କ ପାଇଁ। ତ ମୁଁ ଏବେ ମଠ ଯିବାକୁ ରେଡ଼ି ହେଇଯାଇଛି। ଦେଖନ୍ତୁ ହାରଟା କେତେ ସୁନ୍ଦର ହେଇଛି। ଆଉ ମୋତେ ବି ବହୁତ ଏକ୍ସାଇଟେଡ଼୍ ଲାଗୁଛି କି ଠାକୁର ଏଇଟାକୁ ପକେଇବେ। ଟିକେ ଲେଟ୍ ହେଇଗଲା, ଫିର୍ ବି ଚଳିବ। ତ ଆମେ ଏବେ ମଠକୁ ବାହାରିଲୁ। ଫାଇନାଲି ଏଇଠି ଆମେ ପହଞ୍ଚିଗଲୁ ମଠରେ। ଏଠି ଧନ ନମସ୍କାର କରିବ। ମଠରେ ଆମେ ପହଞ୍ଚିଲା ବେଳକୁ ଅନ୍ଧାର ଥିଲା, କରେଣ୍ଟ ପଳେଇଥିଲା। ଜଷ୍ଟ ଆମେ ପହଞ୍ଚିଛୁ ତ କରେଣ୍ଟ ପଳେଇଲା। ତ ଫ୍ଲାସ୍ ଲାଇଟ୍ ଅନ୍ କରିକି ଆମକୁ ଠାକୁରଙ୍କୁ ନମସ୍କାର ହେବାକୁ ପଡ଼ିଲା। ଠାକୁର କେବଳ ଦୀପ ଆଲୁଅରେ ଥିଲେ। ଆଉ ଆମ ମଠ ମହାନ୍ତ ହାର ଟିକେ ଦେଖିକି କହିଲେ କି କ'ଣ ପାଇଁ ଏତେ ଲେଟ୍ରେ ଆଣିଲ, ଟିକେ ଆଗରୁ ପଠେଇଲନି? କହିଲି ମୁଁ ତ ହାର କେତେବେଳୁ ବନେଇ ଦେଇଛି, ବଟ୍ କାହାକୁ ପାଉନଥିଲି ପଠେଇବା ପାଇଁ। ଏଇଠି ଗୋଟେ ଚିନ୍ତାର ଟିକେ ବିଷୟ ଥିଲା କି ଆମ ମଠରେ ଠାକୁର ଟିକେ ଅନ୍ଧାରରେ ଥିଲେ, ସେଇଟା ଟିକେ ଭଲ ଲାଗିଲାନି। ମାନେ କରେଣ୍ଟ ତ ଆସୁଥାଏ ଯାଉଥାଏ, ବିନା ଇନଭର୍ଟରରେ ଠାକୁର ସେଇଠି ବି ସେ କହୁଥାନ୍ତି କରେଣ୍ଟ ଖାଲି ଯାଉଛି ଆସୁଛି। ତ ଏଇ କରେଣ୍ଟ ହେଇ ପଳେଇ ଆସିଲା ବି, କିନ୍ତୁ ଚିନ୍ତାର ବିଷୟ କି ଯଦି ଅଧିକ ସମୟ କରେଣ୍ଟ ଯିବ, ଆଜି ଗୋଟେ ଏତେ ବଡ଼ ଦିନଟେ। ତ ଏଇଟା ମୁଁ ସେମିତି କିଛି ମାନେ ଇଏ କହୁନି, କରେଣ୍ଟ ପଳେଇ ଆସୁଛି ଯାଉଛି, କିନ୍ତୁ ଯଦି ଆମ ମଠରେ ଗୋଟେ ଇନଭର୍ଟର ଥାନ୍ତା ଭଲ ହୁଅନ୍ତା। ତ ଏଇଟା ମୋର ଗୋଟେ ମତାମତ। ସେ ଯାହା ବି ହଉ, ଏବେ ଧନ ପଳେଇ ଆସିଛି, ଜୟ ଜଗନ୍ନାଥ କହିବ। ଆଉ ତ ଭାବୁଛି ଏଇଟାକୁ କେହି କିଛି ଖରାପରେ ନେବେନି ମୋ ଗାଁ ମାନେ ଲୋକମାନେ। ତ ଯିଏ ଶୁଣୁଛ, ତ ମଠ ପାଇଁ ଟିକେ ବ୍ୟବସ୍ଥା କର, ଭଲ ହେବ। ପ୍ରଭୁ ଅନ୍ଧାରରେ ଆମକୁ ଦେଖିପାରିବେ, ବଟ୍ ଆମେ ତାଙ୍କୁ ଦେଖିପାରିବାନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ସରିଲା, ଆମେ ଘରକୁ ତ ଫେରିଲୁ। ଆଉ ସମସ୍ତେ ତ ଓଷା କରିଥିବେ, ତ ମୁଁ ବି ଓଷାଟାକୁ ଏଇଠି ମୋର ସାରୁଛି। ଭୋଗ ଖାଇଦେବି ଟିକେ। ଜୟ ଜଗନ୍ନାଥ, bye bye. Subscribe, subscribe, subscribe.